ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଟପିକ୍ ପୁଣି ନେଇ ଆସିଛି। ରିସେଣ୍ଟଲି ମୁଁ ସଂସ୍କୃତ ଅନୁବାଦ ଉପରେ ଭିଡ଼ିଓ କରିଥିଲି, ଆପଣ ଦେଖିପାରନ୍ତି। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ସଂସ୍କୃତ ଅନୁବାଦ ଉପରେ ହେଉ, କାରକ ବିଭକ୍ତି ଉପରେ ହେଉ, କୃଦନ୍ତ ପ୍ରତ୍ୟୟ ଉପରେ ହେଉ, ସମାସ ଉପରେ ହେଉ, ଇଣ୍ଡିଭିଜୁଆଲି 10th class ପିଲାଙ୍କର ସ୍ୱାମୀ ବିବେକାନନ୍ଦ ହେଉ କି ସୁଶିଷ୍ୟ ଉପମନ୍ୟୁ ହେଉ, ଏବଂ ତା ସହିତ ବହୁତ ଗୁଡ଼ିଏ ଲାଇଭ୍ କ୍ଲାସ୍ ମଧ୍ୟ ମୁଁ ଅଲରେଡ଼ି କରିସାରିଛି। 7ଟି ଲାଇଭ୍ କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି, 8ଟି। ତ ଫିର୍ ମୁଁ ଏଇ ସଟରଡେ ସଣ୍ଡେ ଫିର୍ ମଧ୍ୟ 2ଟି ଲାଇଭ୍ କ୍ଲାସ୍ ନେଇ ଆସିବି, ସରି, 4ଟି ଲାଇଭ୍ କ୍ଲାସ୍ ନେଇ ଆସିବି, 11ଟା ବେଳେ ଏବଂ 3ଟା ବେଳେ। ଓକେ, ତ ସଟରଡେ 11ଟା ବେଳେ ଆଉ ଗୋଟେ ସଟରଡେ 3ଟା ବେଳେ ଏବଂ ସଣ୍ଡେ 11ଟା ବେଳେ, ସଣ୍ଡେ 3ଟା ବେଳେ। 11ଟା ବେଳେ ମୋର ରହିବ ସାଂସ୍କ୍ରିଟ କ୍ଲାସ୍ ଏବଂ 3ଟା ବେଳେ ରହିବ ମୋର କ୍ଲାସ୍ 10th ପିଲା ହେଉ କି କ୍ଲାସ୍ 9th ପିଲା ହେଉ, ଇଂଲିଶ ଉପରେ କ୍ଲାସ୍ ରଖିବି। ଓକେ, ତ ଡେଫିନେଟଲି ଆପଣମାନେ ଜଏନ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ଭ୍ୟୁ ମୋତେ ଜଣାନ୍ତୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାନ୍ତୁ, କି ଆପଣଙ୍କର କୌଣସି ଡାଉଟ୍ ଅଛି ସେଥିରେ ମଧ୍ୟ କ୍ୱେଶ୍ଚନ୍ ପଚାରନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ ମଧ୍ୟ କରିପାରନ୍ତି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ଅଛି ଆମେ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ମୁଁ ନେଇ ଆସିଛି ସଂସ୍କୃତ ଅନୁବାଦ ଓ ସକାରଣ ବିଭକ୍ତି। ତାମାନେ ମୁଁ କେତେ ଗୁଡ଼ିଏ ସେଣ୍ଟେନ୍ସ ନେଇ ଆସିଛି, ସେଥିରେ ଆପଣ ସକାରଣ ବିଭକ୍ତି ମଧ୍ୟ କହିବେ ଏବଂ ତାର ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ମଧ୍ୟ ଆମେ କରାଇବା। ସକାରଣ ବିଭକ୍ତି ମାନେ କାରଣଗତ ବିଭକ୍ତି, କେଉଁ କାରଣରୁ ଇଏ ବିଭକ୍ତି ହେଇଛି। ପ୍ରଥମ ବିଭକ୍ତି ହେଇଛି ତ କେଉଁ କାରଣରୁ ହେଇଛି, ଦ୍ୱିତୀୟ ବିଭକ୍ତି ହେଇଛି ତ କେଉଁ କାରଣରୁ ଦ୍ୱିତୀୟ ବିଭକ୍ତି ହେଇଛି। ଓକେ, ତ ବୁଝିପାରିଲେ ଆପଣ? ତ ସକାରଣ ବିଭକ୍ତି କରିବା, ତା ସହିତ ସଂସ୍କୃତ ଅନୁବାଦ ମଧ୍ୟ କରିବା, ଯେଉଁଟା ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଓକେ, ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତ ଦେଖିପାରନ୍ତି, ଯେଉଁଥିରେ ମୁଁ କୃଦନ୍ତଗତ ମଧ୍ୟ ନେଇ ଆସିଛି। ଓକେ, ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ହେଇଛି, ଦେଖନ୍ତୁ, ମୁଁ ଓଡ଼ିଆରେ ନେଇ ଆସିଛି ଫାର୍ଷ୍ଟ ଟ୍ରାନ୍ସଲେସନ୍ ସକାରଣ ବିଭକ୍ତି। ଓକେ, ଓଡ଼ିଆର 5ଟି ଟ୍ରାନ୍ସଲେସନ୍ ଆଣିଛି, ତାକୁ ଆମେ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କରିବା, ତା ସହିତ ସକାରଣ ବିଭକ୍ତି ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କହିଛି, ପୋଖରୀ ମଝିରେ ପିଲାମାନେ ଖେଳୁଛନ୍ତି, ଏଇଟା ଦେଇଛି। ହେଲା, ଆପଣ ଦେଖନ୍ତୁ କ'ଣ କରିବେ ନା, ସବୁବେଳେ ମନେ ରଖିବେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଶବ୍ଦକୁ ତାର ଚିହ୍ନ ଆପଣ ଦେଖନ୍ତୁ, ଚିହ୍ନ କ'ଣ ଏବଂ ସେହି ଚିହ୍ନ ଅନୁସାରେ କେଉଁ ବିଭକ୍ତି ହେବ। ଓକେ, ତ 1 ନମ୍ବର ଦେଇ ଦେଖନ୍ତୁ, ମୁଁ ଆପଣ ଦେଖୁଛି ଏଠି। ଓକେ, ତ 1 ନମ୍ବର ହେଉଛି ପୋଖରୀ ମଝିରେ ପିଲାମାନେ ଖେଳୁଛନ୍ତି। ତ ଫାର୍ଷ୍ଟ ଦେଖିବେ ପୋଖରୀ, ତାପରେ ପିଲାମାନେ ଖେଳୁଛନ୍ତି, ଆଉ ଗୋଟେ ମଝିରେ, ଚାରୋଟି ଶବ୍ଦ ଅଛି। ଏଥିରେ ପିଲାମାନେ ହେଉଛି ଆପଣଙ୍କର ଗୋଟେ ଶବ୍ଦ ରୂପ, ପୋଖରୀ ଗୋଟେ ଶବ୍ଦ ରୂପ ହେଲା, ଖେଳୁଛନ୍ତି ହେଉଛି ଗୋଟେ ଧାତୁ ରୂପ, ତାମାନେ କ୍ରିୟା। ବାକି ରହିଲା ମଝିରେ, ମଝିରେ ମଧ୍ୟ ହେଉଛି କ'ଣ ଆପଣଙ୍କର ଗୋଟେ ଅବ୍ୟୟ ପଦ, ବା ଆପଣ କହିପାରିବେ ଗୋଟେ ଅବ୍ୟୟ ପଦ, ଯେଉଁଟାକି ଯାହାର ୟୁଜ୍ରେ ଆପଣଙ୍କର କେଉଁ ବିଭକ୍ତି ହେଉଛି। ମନେ ରଖନ୍ତୁ, ମଝିରେ ଯେଉଁଟା ଆମେ ସଂସ୍କୃତରେ କହୁଛନ୍ତି ଅନ୍ତରା, ଅନ୍ତରା କହିପାରିବା, ଅନ୍ତରେଣ କହି, ସରି, ଅନ୍ତରା ମନେ ରଖନ୍ତୁ। ହେଲା, ଅନ୍ତରା ମାନେ ମଝିରେ ହେଲା। ଓକେ, ଅନ୍ତରା ମାନେ ମଝିରେ। ତ ମନେ ରଖନ୍ତୁ, ଯେଉଁଠି ଅନ୍ତରା ଶବ୍ଦ ଲାଗିଯିବ, ଯାହା ମଝିରେ, ତାଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଯଦି ଆପଣ ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ, କାରକ ବିଭକ୍ତି ଉପରେ ମୁଁ ଭିଡ଼ିଓ କରିଛି, ଆପଣ ଦେଖିପାରନ୍ତି। ସେଥିରେ ମୁଁ ଦ୍ୱିତୀୟ ବିଭକ୍ତି ସମ୍ପୂର୍ଣ୍ଣ ବୁଝେଇଛି। ସେଥିରେ ମୁଁ କହିଛି ଯେଉଁଠି ଅନ୍ତରା ଶବ୍ଦ ଲାଗିଥିବ ତ ସେଠି କ'ଣ ହେବ, ଯାହା ପାଇଁ, ଯାହାର ମଝିରେ, ତ ଏଇଠି ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ଯଦି ଆମେ ଦ୍ୱିତୀୟ ବିଭକ୍ତି ନ ୟୁଜ୍ କରୁଛନ୍ତି, ତ ଆକ୍ଚୁଆଲି ୟାର ମାନେ ହେଉଛି ପୋଖରୀର ମଝିରେ। ଏହାର ଆକ୍ଚୁଆଲି ହେବା କଥା ଷଷ୍ଠୀ ବିଭକ୍ତି, କାହିଁକିନା ମୁଁ ଏକୁ ଯଦି ଓଡ଼ିଆରେ ଡେସ୍କ୍ରାଇବ୍ କରିବି ହେବ ପୋଖରୀର ମଝିରେ ପିଲାମାନେ ଖେଳୁଛନ୍ତି। ତ ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ହେବା କଥା, କାହିଁକିନା ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। କିନ୍ତୁ ମଝିରେ ଶବ୍ଦ ଲାଗିଥିବାରୁ ଏଠି ଷଷ୍ଠୀ ବିଭକ୍ତି ନ ହୋଇ ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? ତ ଆପଣ କ'ଣ କରିବେ, ପୁଷ୍କରିଣୀ ଶବ୍ଦ ବା ସରୋବର ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କରିବେ। ତ ସରୋବର ଶବ୍ଦ କଲେ ଆପଣଙ୍କର ହେବ ସରୋବରମ୍, ଦ୍ୱିତୀୟ ବିଭକ୍ତି ଏକବଚନ, ବାଳକମ୍ ସରୋବରମ୍। ନହେଲେ ଯଦି ପୁଷ୍କରିଣୀ କରିବେ, ଆପଣଙ୍କର ନଦୀ ଶବ୍ଦ ପରି ରୂପ ହେବ ନଦୀମ୍ ବା ପୁଷ୍କରିଣୀମ୍। ଓକେ, ପୁଷ୍କରିଣୀମ୍ ଅନ୍ତରା, ପୁଷ୍କରିଣୀ ମଝିରେ, ଦ୍ୱିତୀୟ ବିଭକ୍ତି ଏକବଚନ ହେଲା। ପିଲାମାନେ ଖେଳୁଛନ୍ତି, ଇଏ ଆପଣଙ୍କର ସିମ୍ପଲ୍ ଟ୍ରାନ୍ସଲେସନ୍। ପିଲାମାନେ ଆପଣ କହିପାରିବେ କ'ଣ, ବାଳକ ଶବ୍ଦ ବହୁବଚନ, କାହିଁକିନା ପିଲାମାନେ ଅଛି, ବାଳକାହା, ବାଳକ ଶବ୍ଦ ପ୍ରଥମ ବିଭକ୍ତି ବହୁବଚନ ବାଳକାହା। ଖେଳୁଛନ୍ତି, ଇଏ ଲଟ୍ ଲକାରର କ୍ରିୟା ୟୁଜ୍ ହେଇଛି, ତାମାନେ କ୍ରୀଡ଼ି ଧାତୁ, ବାଳକ ହେଉଛି ତମ ପ୍ରଥମ ପୁରୁଷର କର୍ତ୍ତା, ତ କ୍ରୀଡ଼ି ଧାତୁ ପ୍ରଥମ ପୁରୁଷ ଲଟ୍ ଲକାର ବହୁବଚନ, କାହିଁକିନା ଖେଳୁଛନ୍ତି ହେଉଛି ଲଟ୍ ଲକାର ବର୍ତ୍ତମାନ କାଳ, ତ କ୍ରୀଡ଼ନ୍ତି। ଓକେ, ତ ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍ ହେବ ପୁଷ୍କରିଣୀ ଅନ୍ତରା ବାଳକାହା କ୍ରୀଡ଼ନ୍ତି। ବୁଝିପାରିଲେ ଆପଣ? ସକାରଣ ବିଭକ୍ତି କ'ଣ ହେବ ଏଠି? ଏଠି ଆପଣଙ୍କର ବିଭକ୍ତି ହେଇଛି ପୁଷ୍କରୀ। ଦେଖନ୍ତୁ କେଉଁ କେଉଁ ଜାଗାରେ ବିଭକ୍ତି ହେଇଛି। ଗୋଟେ ହେଉଛି ପୋଖରୀ, ଆଉ ଗୋଟେ ହେଉଛି ପିଲାମାନେ।
ପୋଖରୀ ହେଇଛି ଆପଣଙ୍କର ଅନ୍ତରା ଶବ୍ଦ ଯୋଗେ ଦ୍ୱିତୀୟା, ମନେ ପଡ଼ିଲେ? ସକାରଣ ବିଭକ୍ତି। ଏବଂ ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ ଏଠି କର୍ତ୍ତା ହେଉଛି ଆପଣଙ୍କର ପିଲାମାନେ, ତ ଇଏ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା। ସକାରଣ ବିଭକ୍ତି କ'ଣ ହେବ? କର୍ତ୍ତରୀ ପ୍ରଥମା, କାହିଁକିନା ପିଲାମାନେ ହେଉଛି କର୍ତ୍ତା ଏ ବାକ୍ୟର, ତ କର୍ତ୍ତରୀ ପ୍ରଥମା। ଇଏ ହେଉଛି ଅନ୍ତରା ଶବ୍ଦ ଯୋଗେ ଦ୍ୱିତୀୟା। ସକାରଣ ବିଭକ୍ତି ବି ହେଇଗଲା, ଟ୍ରାନ୍ସଲେସନ୍ ବି ହେଇଗଲା। ଓକେ, ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କୁହନ୍ତୁ। ଓକେ, 2 ନମ୍ବର ସେଣ୍ଟେନ୍ସ ଦେଇଛି, ରମେଶର ବହି ନେବାକୁ ସେ ତାକୁ ନିବେଦନ କଲା। ରମେଶର ବହି ନେବାକୁ ସେ ତାକୁ ନିବେଦନ କଲା। ଏ ଦେଖନ୍ତୁ, ଏଇ ଯେଉଁ ସେ ହେଉଛି ଗୋଟେ କର୍ତ୍ତା, ଏଇ ତାକୁ ହେଉଛି ରମେଶ ପାଇଁ ବସିଛି, ହେଲା? କାରଣ ରମେଶର ବହି ନେବାକୁ ସେ ରମେଶକୁ ନିବେଦନ କଲା, ସେଇ ରମେଶ ପାଇଁ ବସିଛି ତାକୁ। ଏଇ ଯେଉଁ ରମେଶ ହେଉଛି ଗୋଟେ ବିଶେଷ୍ୟ ପଦ, ତାକୁ ହେଉଛି ଗୋଟେ ସର୍ବନାମ। ବିଶେଷ୍ୟ ପଦ ପରିବର୍ତ୍ତେ ଯିଏ ୟୁଜ୍ ହୁଏ ତାକୁ ଆମେ କୁହନ୍ତି ପ୍ରନାଉନ୍ ବା ସର୍ବନାମ, ହେଲା? ତ ଏବେ ଆସନ୍ତୁ ଆମେ ଇଣ୍ଡିଭିଜୁଆଲି ଚିହ୍ନ ଦେଖିବା। ରମେଶର ର କଙ୍କର ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ରମେଶ ହେଉଛି ଗୋଟେ ଏକବଚନ, ତ ରମେଶ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ କ'ଣ ହେବ? ରମେଶସ୍ୟ। ବାଳକସ୍ୟ, ତ ରମେଶସ୍ୟ, ରମେଶସ୍ୟ, ରମେଶର। ବହି ନେବାକୁ, ବହି ପାଖରେ କେଉଁ ଚିହ୍ନ ଅଛି? ବହି ମାନେ କ'ଣ? ବହିକୁ ନେବାକୁ। ଆପଣ ସମସ୍ତ ଚିହ୍ନ ଏଠି ଲଗାନ୍ତୁ। ବହି ଟି ନେବାକୁ ନା ବହି ଟିକୁ ନେବାକୁ ନା ବହି ଦ୍ୱାରା ନେବାକୁ ନା ବହିରୁ ନେବାକୁ? ଓବିୟସଲି କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ, ବହିକୁ ନେବାକୁ। ତ ପୁସ୍ତକ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କରନ୍ତୁ, ତ କ'ଣ ହେବ? ପୁସ୍ତକମ୍। ବୁଝିପାରିଲେ ଆପଣ କେମିତି ୟୁଜ୍ ହେଉଛି? ତ ରମେଶର ହେବ ରମେଶସ୍ୟ, ବହିକୁ ପୁସ୍ତକମ୍, ନେବାକୁ। ନେବାକୁ ହେଉଛି, ଦେଖନ୍ତୁ, ନେବା ହେଉଛି ଗୋଟେ କ୍ରିୟା, ଧାତୁ ରୂପ, ହେଲା? କିନ୍ତୁ ବହି ରମେଶ ଇଏ ଥିଲା ଶବ୍ଦ ରୂପ। ତ ନେବାଟା ହେଉଛି ଗୋଟେ ଧାତୁ ରୂପ। ଧାତୁ ରୂପରେ ଯଦି ନେବାକୁ, ଯିବାକୁ, ପଢ଼ିବାକୁ ଏମିତି ହେଇଥିବ, ତ ସେଠି ତୁମୁନ ପ୍ରତ୍ୟୟ ଲାଗି କୃଦନ୍ତ ପ୍ରତ୍ୟୟ ହୁଏ। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି ତ ଦେଖନ୍ତୁ କୃଦନ୍ତ ପ୍ରତ୍ୟୟ ଉପରେ। ତ ନେବାକୁ ହେବ, ମନେ ରଖନ୍ତୁ, ସଂସ୍କୃତରେ ହେବ ନେତୁମ୍। କ'ଣ ହେବ? ନେତୁମ୍। କାହିଁକି ନା ଏଠି ଶବ୍ଦ ରୂପ ଧାତୁ ହେଉଛି ଆପଣଙ୍କର ନି ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ। ନି ପ୍ଲସ୍ ତୁମୁନ is equal to ନେତୁମ୍। ଯଦି ମୁଁ ତା ପୂର୍ବରୁ ଆ ଲଗେଇଦେବି, ଆ ପ୍ଲସ୍ ନି ପ୍ଲସ୍ ତୁମୁନ, ସିଏ ହେଇଯିବ ଆନିତୁମ୍, ମାନେ ଆଣିବାକୁ, ନେବାକୁ, ଆଣିବାକୁ, ହେଲା? ତ ଏଠି ହେବ ନେତୁମ୍, ମାନେ ନେବାକୁ। ସେ ତାକୁ ନିବେଦନ କଲା, ଇଏ ଗୋଟେ ସେଣ୍ଟେନ୍ସ। ଦେଖନ୍ତୁ, ସେ ନିବେଦନ କଲା, ନିବେଦନ କଲା, ଇଏ ହେଉଛି ଆପଣଙ୍କର ଅତୀତ କାଳକୁ ବୁଝାଉଛି, ଯେଉଁଟାକି ଲଙ୍ଗ ଲକାର, ହେଲା? ତ ଆପଣ କରିପାରିବେ ନିବେଦନ ଧାତୁ କରିପାରିବେ ଡାଇରେକ୍ଟ। ନିବେଦନ ଧାତୁ ଯେଉଁଟାକି ନିବେଦୟତି, ନିବେଦୟତଃ, ନିବେଦୟନ୍ତି ଏମିତି ରୂପ ହୁଏ, ସେଇଟାକୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ କରିପାରନ୍ତି, କାହିଁକିନା ସେ ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା। ତ ନିବେଦୟତ ଧାତୁ ଯେଉଁ, ତାକୁ ଆପଣ କ'ଣ କରିବେ? ପ୍ରଥମ ପୁରୁଷ ଏକବଚନ ଲଙ୍ଗ ଲକାର କରିପାରିବେ। ନହେଲେ ଆପଣ ଲଟ୍ ଲକାରରେ ସ୍ମ ଲଗେଇ ଦିଅନ୍ତୁ, ବହୁତ ଇଜି। ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ କ'ଣ ହେବ? ନିବେଦୟତି, ସିମ୍ପଲି। ତ ନିବେଦୟତି ପାଖରେ ସ୍ମ ଲଗେଇଦେଲେ କ'ଣ ହେବ? ନିବେଦୟତି ସ୍ମ। ତ ସହ ନିବେଦୟତି ସ୍ମ। ତାପରେ ଆସିଲା ତାକୁ। ତାକୁ ମାନେ ଦେଖନ୍ତୁ, କୁଁ କୁ ମାନଙ୍କୁ ହେଇଛି। ଏଠି ଆପଣଙ୍କର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ, ନହେଲେ ଚତୁର୍ଥୀ ବିଭକ୍ତି ହେବ, କାହିଁକିନା ଦୁଇଟି ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କ'ଣ ଆପଣଙ୍କର କୁଁ କୁ ମାନଙ୍କୁ। କିନ୍ତୁ ମନେ ରଖନ୍ତୁ, ଏଇଠି ସକାରଣ ବିଭକ୍ତି ୟୁଜ୍ ହେଇଛି। ଯାହାକୁ ନିବେଦନ କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆପଣ ଯାହାକୁ ନିବେଦନ କରନ୍ତି ତାଠାରେ ଚତୁର୍ଥୀ ବିଭକ୍ତି ହେବ। ମୁଁ ତୁମକୁ ନିବେଦନ କରୁଛି, ତ ତୁମକୁ ଠାରେ ଚତୁର୍ଥୀ ବିଭକ୍ତି। ସେ ତାକୁ ନିବେଦନ କଲା, ତ ତାକୁ ଠାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ତାକୁ ମାନେ ତଦ୍ ଶବ୍ଦ, ଚତୁର୍ଥୀ ବିଭକ୍ତି ଏକବଚନ କ'ଣ ହେବ? ତସ୍ମୈ। ବୁଝିପାରିଲେ? ତସ୍ମୈ ନିବେଦୟତି ସ୍ମ। ତ ସହ ତସ୍ମୈ ନିବେଦୟତି ସ୍ମ। ତ ପୁରା ଟ୍ରାନ୍ସଲେସନ୍ ହେବ କ'ଣ? ପୁରା ଟ୍ରାନ୍ସଲେସନ୍ ହେବ ରମେଶସ୍ୟ ପୁସ୍ତକମ୍ ନେତୁମ୍ ସ ତସ୍ମୈ ନିବେଦୟତି ସ୍ମ ବା ଅନିବେଦୟତ। ଓକେ, ଏମିତି ଆପଣ କରିପାରିବେ। ତ ଏବେ ଆପଣ ଦେଖିବେ ସକାରଣ ବିଭକ୍ତି କେଉଁଠି କେଉଁଠି ହେଇଛି। ରମେଶର, ରମେଶ ହେଉଛି ଗୋଟେ ଶବ୍ଦ ରୂପ, ତା ପାଖରେ ସକାରଣ ବିଭକ୍ତି ହେବ, କାହିଁକିନା ଶବ୍ଦ ରୂପ ପାଖରେ ହିଁ ସକାରଣ ବିଭକ୍ତି ହୁଏ। ଯେମିତି ଏଠି ଶବ୍ଦ ରୂପ ଦେଲା ପୋଖରୀ ଆଉ ଗୋଟେ ପିଲାମାନେ, ଦୁଇଟି ଶବ୍ଦ ରୂପ, ତ ସକାରଣ ବିଭକ୍ତି ହେଲା। ଏଠି ଆପଣଙ୍କର ରମେଶ ଅଛି ଗୋଟେ, ବହି ଗୋଟେ ଶବ୍ଦ ରୂପ, ସେ ଗୋଟେ ଶବ୍ଦ ରୂପ, ଆଉ ଗୋଟେ ତାକୁ ଗୋଟେ ଶବ୍ଦ ରୂପ, ଚାରୋଟି ସକାରଣ ବିଭକ୍ତି ଆପଣ କହିପାରିବେ। ତ ରମେଶର ମନେ ରଖନ୍ତୁ ହେବ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି। କାହିଁକି ନା ରମେଶର ବହି ସହିତ କ'ଣ ଅଛି ନା ସମ୍ବନ୍ଧ ଅଛି। ତ ରମେଶର ବହି, ତେଣୁକରି ରମେଶର ବହି ସହିତ ସମ୍ବନ୍ଧ ଥିବାରୁ ତ ଇଏ ହେବ ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ କ'ଣ ଦରକାର, କେଉଁ କେଉଁ ଟାଇପ୍ର ଭିଡ଼ିଓ, ନହେଲେ ପର୍ସନାଲି ମୋତେ ମେସେଜ୍ କରିପାରନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି। ଓକେ, ନେକ୍ସଟ ରମେଶ ରହିଗଲା ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ। ବହିକୁ ନେବାକୁ, ତ ଇଏ ହେବ ଆପଣଙ୍କର କର୍ମଣି ଦ୍ୱିତୀୟା, କାହିଁକିନା ବହି ପାଖରେ କର୍ମବାଚକ ହେଇଛି, କର୍ମ ହେଇଛି ବହି ଅବଜେକ୍ଟ, ତ କର୍ମଣି ଦ୍ୱିତୀୟା। ତାପରେ ଦେଖନ୍ତୁ, ସେ ନିବେଦନ କଲା, ଏଇ ସେଣ୍ଟେନ୍ସରେ କର୍ତ୍ତା ହେଉଛି ସେ, ତ ସେ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା। ଇଏ ହେଉଛି ସକାରଣ ବିଭକ୍ତି ହେଲା। ନେକ୍ସଟ ହେଲା ତାକୁ। ତାକୁ ହେବ ଆପଣଙ୍କର ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି, କାହିଁକିନା ନିବେଦନ କରିବା ଅର୍ଥରେ ଯାହାକୁ ଆପଣ ନିବେଦନ କରନ୍ତି ତାଠାରେ ହୁଏ ଚତୁର୍ଥୀ ବିଭକ୍ତି। ତ ତାକୁ ହେବ ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି। ପୁରା ବୁଝିପାରିଲେ ସେଣ୍ଟେନ୍ସ କେଉଁ କେଉଁ ଜାଗାରେ ସକାରଣ ବିଭକ୍ତି ହେଇଛି? ଶବ୍ଦ ରୂପ ପାଖରେ ସବୁବେଳେ ସକାରଣ ବିଭକ୍ତି ହେବ, ସରି ତାକୁ ହେଲା। ତ ଇଏ ଥିଲା ଆପଣଙ୍କର 2 ନମ୍ବର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ଏବଂ ସକାରଣ ବିଭକ୍ତି। 3 ନମ୍ବର ଦେଇଛି, ମୋ ସହ ଆସ ନାହିଁ, ମୁଁ ଆଜି ସ୍କୁଲ ଯିବି ନାହିଁ। ଇଏ ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସରେ ଗୋଟେ ହେଉଛି ଶବ୍ଦ ରୂପ ମୋ ସହ, ମାନେ ମୋ, ଆଉ ଗୋଟେ ହେଉଛି ମୁଁ, ଆଉ ଗୋଟେ ହେଉଛି ସ୍କୁଲ, ତିନୋଟି ଶବ୍ଦ ଅଛି। ତାହାର ଆପଣ ସକାରଣ ବିଭକ୍ତି କରିବେ, ତା ସହିତ ଟ୍ରାନ୍ସଲେସନ୍ ବି କରିବେ। ତ ସିମ୍ପଲି ଦେଖନ୍ତୁ, ଯେଉଁଠି ସହ ଲାଗିଥିବ, ଯାହା ସହ ଆପଣ ଯିବେ ଆସିବେ, ତ ସେଇ ସହାର୍ଥେ ତୃତୀୟା ବିଭକ୍ତି ହୁଏ। ତ ଆକ୍ଚୁଆଲି ଏଇଟା ହେବା କଥା ମୋର ସହିତ। ଏକୁ ଯଦି ମୁଁ ଭାଙ୍ଗିବି ତ ହେବା କଥା ମୋର ସହିତ ଆସ ନାହିଁ, ତ ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ହେବା କଥା, କିନ୍ତୁ ସହ ଶବ୍ଦ ଲାଗିଥିବା ଅର୍ଥରେ ଆପଣଙ୍କର ଏଠି ଷଷ୍ଠୀ ନ ହୋଇ ତୃତୀୟା ହେବ। ତ ମୋ ହେଉଛି ଅସ୍ମଦ ଶବ୍ଦ, ତୃତୀୟା ବିଭକ୍ତି ଏକ ବଚନ, କାହିଁକିନା ମୁଁ ହେଉଛି ଅସ୍ମଦ ଶବ୍ଦ। ତ ମୁଁ କରିପାରିବି ଆନ୍ସର କ'ଣ ହେବ? ମୟା ସହ। ଆପଣ ସହ କରିପାରନ୍ତି, ସାକମ୍ କରିପାରନ୍ତି ବା ସାର୍ଧମ ବି କରିପାରନ୍ତି, କାହିଁକିନା ସହ, ସାକମ୍, ସାର୍ଧମ ତିନୋଟି ଥାଏ। ଓକେ, ତା ଶବ୍ଦ ଯେଉଁ ତୃତୀୟ ବିଭକ୍ତି। ତ ମୟା ସହ ଆସ ନାହିଁ, ନାହିଁ ହେଉଛି ନ କରିପାରିବେ ବା ମା ବି କରିପାରିବେ, ଦୁଇଟା ନେଗେଟିଭ୍ ମିନିଂରେ ବସେ ହେଲା। ଆସ, ଆସ ଯାଅ, ତାମାନେ ମୁଁ ତୁମକୁ କହୁଛି ନା। ତ ଆଦେଶ, ଅନୁଜ୍ଞା, ଉପଦେଶ ଯାହାକୁ ଦିଆଯାଏ ସେଠି ହୁଏ ଲୋଟ ଲକାର ହେଲା। ଆପଣ ମୋ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ, ମୁଁ ବହୁତ ବଢ଼ିଆ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇଦେବି। ଆପଣ ବି ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ଡାଇରେକ୍ଟଲି କରିପାରିବେ ଲାଇଭ୍ କ୍ଲାସ୍ରେ, ଏଭ୍ରି ସଟରଡେ ସଣ୍ଡେ 11 AM ଆଉ ଗୋଟେ 3 PM ହେଲା। ତ ଆସ, ଆସର କ'ଣ ହେବ ନା ମୁଁ କହିବି ଗମ୍ ଧାତୁ କହିବି ଗଚ୍ଛ, କାହିଁକିନା ମଧ୍ୟମ ମନେ ରଖନ୍ତୁ ଆସର ଏଠି ହେଉଛି ଆପଣ କେଉଁ ଲକାର ହେବ ନା ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଲା। ତ କ'ଣ ହେବ? ଗଚ୍ଛ। ଆସ ଅଛି ଆଗଚ୍ଛ, ତ ନ ଆଗଚ୍ଛ। ବୁଝିପାରିଲେ ଆପଣ? ମୟା ସହ ନ ଆଗଚ୍ଛ, ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଲା। ମୟା ସହ ନ ଆଗଚ୍ଛ, ଇଏ ହେଇଗଲା। ମୁଁ, ମୁଁର ସଂସ୍କୃତ କ'ଣ ହେବ? ଅହମ୍, ଉତ୍ତମ ପୁରୁଷ ଏକ ବଚନ, ଯେଉଁଟା ଅସ୍ମଦ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ। ଆଜି କ'ଣ ହେବ? ଅଦ୍ୟ ହେଲା, ଅଦ୍ୟ। ସ୍କୁଲ ମାନେ କ'ଣ? ସ୍କୁଲକୁ ଯିବି ନାହିଁ, ସ୍କୁଲକୁ, କୁଙ୍କୁ ମାନଙ୍କୁ ହେଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି। ତ ବିଦ୍ୟାଳୟମ୍, ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ହେବ? ବିଦ୍ୟାଳୟମ୍। ଯିବି ନାହିଁ, ନାହିଁ ତ ହେଉଛି ଆପଣଙ୍କର ନ, ଯିବି ବ ବା ବି, ଇଏ ହେଉଛି ଲୁଟ୍ ଲକାର ଭବିଷ୍ୟତ କାଳ ହେଲା। ମୁଁ ଯିବି କ'ଣ ହେବ? ଅହମ୍ ଗମିଷ୍ୟାମି। ଗମ୍ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, ଗମିଷ୍ୟାମି। ନ ଯିବି ନାହିଁ କ'ଣ ହେବ? ଯିବି ନାହିଁ କ'ଣ ହେବ? ନ ଗମିଷ୍ୟାମି। ବୁଝିପାରିଲେ ଆପଣ ପୁରା ସଂସ୍କୃତ ଟ୍ରାନ୍ସଲେସନ୍? ମୟା ସହ ନ ଆଗଚ୍ଛ, ଅହମ୍ ଅଦ୍ୟ ବିଦ୍ୟାଳୟମ୍ ନ ଗମିଷ୍ୟାମି। ତ ଏ ଜାଗାରେ ଦେଖନ୍ତୁ, ଗୋଟେ ହେଉଛି ସହ ଶବ୍ଦ ଯୋଗେ ଏଠି ହେବ ମୟା, ତାମାନେ ସକାରଣ ବିଭକ୍ତି ହେବ ସହାର୍ଥେ ତୃତୀୟା। ମନେ ରହିଲା? ସହାର୍ଥେ ତୃତୀୟା, ସହ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ଆପଣ ଲେଖିପାରନ୍ତି ହେଲା। ନେକ୍ସଟ, ମୁଁ ହେଉଛି ସେଣ୍ଟେନ୍ସରେ କର୍ତ୍ତା, କାହିଁକିନା ମୁଁ ଆଜି ସ୍କୁଲ ଯିବି ନାହିଁ। ଯେଉଁଠି କର୍ତ୍ତା ହେଇଥିବ ସିଏ ହେଉଛି କର୍ତ୍ତରୀ ପ୍ରଥମା। ଇଏ ଗୋଟେ ଶବ୍ଦ ରୂପ, ତାର ସକାରଣ ବିଭକ୍ତି କର୍ତ୍ତରୀ ପ୍ରଥମା। ନେକ୍ସଟ ଦେଇଛି ସ୍କୁଲ। ସ୍କୁଲ ମାନେ କ'ଣ? ସ୍କୁଲକୁ ଯିବି ନାହିଁ, ତ ଏଠି କ'ଣ ହେବ? କର୍ମଣି ଦ୍ୱିତୀୟା। ନା ଏଠି କ'ଣ ହେବ? ଦେଖନ୍ତୁ, ଆମର ସଂସ୍କୃତରେ ଏଇଠି ଗୋଟେ ଜିନିଷ ରହିଥାଏ, ସ୍କୁଲକୁ ଯିବି ନାହିଁ, ଯେଉଁଟାକି ଆମେ ଇଂଲିଶ ଥର ଟିକେ ଡିଫରେଣ୍ଟ। ଏଠି ବିଦ୍ୟାଳୟକୁ ମାନଙ୍କୁ ଯେଉଁଟାକି ସ୍ଥାନକୁ ଆପଣ କହୁଛନ୍ତି, ତ ଆପଣ କର୍ମଣି ଦ୍ୱିତୀୟା ୟୁଜ୍ କରନ୍ତୁ। କିନ୍ତୁ ଆକ୍ଚୁଆଲି କର୍ମ ନୁହଁ ଯଦିଓ ଏଠି ସ୍କୁଲ, କିନ୍ତୁ କ'ଣ କରିବେ ନା ଆପଣଙ୍କର ସେଇଠି କର୍ମବାଚକ ହେଇଛି ସ୍କୁଲକୁ ମାନଙ୍କୁ, ଯେଉଁଟାକି ଆପଣ କର୍ମଣି ଦ୍ୱିତୀୟ ବି ନ କଲେ ବି ଆପଣ କରିପାରିବେ ସ୍ଥାନକୁ ଯିବା ଅର୍ଥରେ ହେଲା। ସିମ୍ପଲି ଯେଉଁଟାକି ଆପଣଙ୍କର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଛି। ଓକେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଶୋଇବା ଠାରୁ ପଢ଼ିବା ଶ୍ରେୟସ୍କର। ସମସ୍ତେ ବର୍ତ୍ତମାନ କ'ଣ ଶୋଇଥିବେ, ତ ଜଣଙ୍କର ଶୋଇବା ଠାରୁ ପଢ଼ିବାଟା ହେଉଛି ଶ୍ରେୟସ୍କର, ଭଲ ମୋ ପାଇଁ ହେଲା। ତ ଦେଖନ୍ତୁ ଏଠି କ'ଣ ହେଇଛି। ଦେଖନ୍ତୁ ଏଠି ଗୋଟେ ଶବ୍ଦ, ଏଠି ଦେଖନ୍ତୁ ଶୋଇବାଟା ହେଉଛି ଗୋଟେ ବିଶେଷ୍ୟ ପଦ ହେଇଛି, ଆଉ ଗୋଟେ ପଢ଼ିବା ଗୋଟେ ବିଶେଷ୍ୟ ପଦ ହେଇଛି। ତାମାନେ ଏଇ ଜାଗାରେ ଆପଣଙ୍କର ଏଠି କ'ଣ ହେଇଛି ନା ମୁଁ କହିବି ଯଦି ମୁଁ ଶୋଉଛି ବା ମୁଁ ଶୋଇବି, ସେଠି ଶୋଇବିଟା ହେଉଛି ଧାତୁ ରୂପ, କିନ୍ତୁ ଏଠି ଶୋଇବା, ପଢ଼ିବା, ଖାଇବା ଏସବୁ ଗୋଟେ ଗୋଟେ କ'ଣ ହେଇଛି ନା ବିଶେଷ୍ୟ ପଦ ରୂପରେ ୟୁଜ୍ ହେଇଛି। ତ ମୁଁ ଶୋଇବାର ବିଶେଷ୍ୟ ପଦ କରିବି ଶୟନ, ପଢ଼ିବାର ପଠନ, ଯିବାର ଗମନ। ବୁଝିପାରିଲେ ତ? ତ ଦେଖନ୍ତୁ କେମିତି ରୂପ ହେବ। ଶୋଇବା ଠାରୁ, ରୁ ଠାରୁ ଠିରୁ ହେଉଛି ପଞ୍ଚମୀ ବିଭକ୍ତି। ତ ତାର ଆନ୍ସର କ'ଣ ହେବ? ଶୟନ ଶବ୍ଦ ପଞ୍ଚମୀ ବିଭକ୍ତି ଏକ ବଚନ ଶୟନାତ୍। ଶୟନାତ୍ ପଢ଼ିବା କ'ଣ ହେବ? ପଠନଃ କରିପାରିବେ ବା ପଠନମ୍ କରିପାରିବେ। ଯଦି କ୍ଳୀବଲିଙ୍ଗ କରିବେ ପଠନମ୍, ନହେଲେ ମୁଁ ଯଦି ପୁଂଲିଙ୍ଗ କରିବି ପଠନଃ। ଶୟନାତ୍ ପଠନଃ ଶ୍ରେୟସ୍କରଃ ବା ଶୟନାତ୍ ପଠନମ୍ ଶ୍ରେୟସ୍କରମ୍। ଦେଖନ୍ତୁ, ଯଦି ପଢ଼ିବାକୁ ଆପଣ କ୍ଳୀବଲିଙ୍ଗ କରିବେ ତ ଶ୍ରେୟସ୍କରକୁ ବି କ୍ଳୀବଲିଙ୍ଗ କରିବେ, ଯଦି ପଢ଼ିବାକୁ ପୁଂଲିଙ୍ଗ କରିବେ ତ ଶ୍ରେୟସ୍କରକୁ ବି ପୁଂଲିଙ୍ଗ କରିବେ। ତ ପୁରା ସଂସ୍କୃତ ଟ୍ରାନ୍ସଲେସନ୍ ହେବ ଶୟନାତ୍ ପଠନମ୍ ଶ୍ରେୟସ୍କରମ୍। ବୁଝିପାରିଲେ? ଶୟନାତ୍ ପଠନମ୍ ଶ୍ରେୟସ୍କରମ୍। ତ ଏବେ ଆସନ୍ତୁ ଦେଖିବା, ଏଇ ଦୁଇଟି ଶବ୍ଦ ରୂପ ହେଇଛି, ହେଲା। ଶ୍ରେୟସ୍କରମ୍ ସେ ମଧ୍ୟ ବିଶେଷଣ ହେଇଛି, କାହାର ନା ପଢ଼ିବାର ବିଶେଷଣ ହେଲା। ତ ଦେଖନ୍ତୁ, ଯେଉଁଠି ଶ୍ରେୟସ୍କର, ଉଚ୍ଚତର, ନୀଚତର ଗୋଟେ କମ୍ପାରିଜନ୍ ହୁଏ, ହେଲା, ଯେଉଁ ଜାଗାରେ ଦୁଇଟି ଜିନିଷର କମ୍ପାରିଜନ୍ ହୁଏ, ମନେ ରଖିବ ସେଇ ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରିଲେ? ଯେଉଁଟା କୁହନ୍ତି ଉଚ୍ଚତର, ନୀଚତର, ହେଲା। ତ ଏଠି ହେଇଛି ପଞ୍ଚମୀ ବିଭକ୍ତି, ପଢ଼ିବାଟା ହେଇଛି ଆପଣଙ୍କର କ'ଣ କ୍ଳୀବଲିଙ୍ଗ ଏକବଚନ ହେଇଛି। ତ ଶୟନାତ ମନେ ରଖିବେ ଶ୍ରେୟସ୍କର, ଉଚ୍ଚତର, ଯେଉଁଟାକି ଆମେ କୁହନ୍ତି ତୁଳନାର୍ଥେ, ତୁଳନାର୍ଥେ ପଞ୍ଚମୀ। ମୁଁ କହିବି ସେ ମୋ ଠାରୁ, ରାମ ଶ୍ୟାମ ଠାରୁ କ'ଣ ମୁଁ କହିବି ଉଚ୍ଚତର, ତ ରାମ ଶ୍ୟାମାତ୍ ଉଚ୍ଚ ବା ଉଚ୍ଚତର, ହେଲା। ଯେଉଁଠି ଆପଣ ଉଚ୍ଚତର ନୀଚତର ଗୋଟେ କମ୍ପାରିଜନ୍ କରିବେ ତ ସେଠି ତୁଳନାର୍ଥେ ପଞ୍ଚମୀ ବିଭକ୍ତି ହେବ। ବୁଝିପାରିଲେ ଆପଣ ସକାରଣ ବିଭକ୍ତି? ନେକ୍ସଟ, ସେ ତୁମ ଉପରେ କାହିଁକି ରାଗିଛି, ହେଲା। ଏ ସେଣ୍ଟେନ୍ସ ଦେଖନ୍ତୁ, ସେ ହେଉଛି ଗୋଟେ ଶବ୍ଦ ରୂପ, ତୁମେ ହେଉଛି ଗୋଟେ ଶବ୍ଦ ରୂପ, ଦୁଇଟି ଶବ୍ଦ ରୂପ ଅଛି, ହେଲା। ତ ତୁମ ଉପରେ କାଟି ଦିଅନ୍ତୁ, ଫାଷ୍ଟ କୁହନ୍ତୁ ସେ କାହିଁକି ରାଗିଛି। ତ ସେ ହେବ ସହ, କାହିଁକି ନା ପ୍ରଥମ ପୁରୁଷ ଏକବଚନ। କାହିଁକିର ସଂସ୍କୃତ ହେବ କଥମ। ରାଗିଛିର ହେବ ଦେଖନ୍ତୁ ଦୁଇଟି, ଗୋଟେ ହେଉଛି କ୍ରୁଧ୍ୟତି, କାହିଁକିନା ସେ ରାଗିଛି, ସେଟା ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା। ତ କ୍ରୁଧ ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକବଚନ ହେବ କ୍ରୁଧ୍ୟତି, ହେଲା। ତ ମୁଁ କହିପାରିବି ଯଦି ମୁଁ ସିମ୍ପଲି କ୍ରୁଧ୍ୟତି ଲଗେଇବି ତ ଟୋଟାଲ୍ ଆନ୍ସର୍ ହେବ ସହ ତୁଭ୍ୟମ୍, ତୁମ ଉପରେ ନା। ମନେ ରଖନ୍ତୁ, ଯାହା ଉପରେ ରାଗିବା କରାଯାଏ ସେଠି ଚତୁର୍ଥୀ ବିଭକ୍ତି ହୁଏ, ହେଲା। ତ ସହ ତୁଭ୍ୟମ୍ କଥମ କ୍ରୁଧ୍ୟତି, ସେ ତମ ଉପରେ କାହିଁକି ରାଗିଛି। ତ ଏଠି ସ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା, ବୁଝିପାରିଲେ ଆପଣ? କାହିଁକିନା ସେ ହେଉଛି ସେଣ୍ଟେନ୍ସରେ କର୍ତ୍ତା। ତୁଭ୍ୟମ୍ ହେବ ଏଠି ମନେ ରଖନ୍ତୁ କ୍ରୁଧ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି, ଯାହା ଉପରେ ରାଗିବା କରାଯାଏ ସେଠି ଚତୁର୍ଥୀ ବିଭକ୍ତି। ତ କ୍ରୁଧ ଶବ୍ଦ ଯୋଗେ ଚତୁର୍ଥୀ, କଥମ ଦେଉଛି ଆପଣଙ୍କର କାହିଁକି, ହେଲା। ବାକି ଆଉ ଗୋଟେ ଡାଉଟ୍ ମନେ ରଖନ୍ତୁ, ଏଠି କ୍ଲିୟର କରିଦେଉଛି। ଯଦି ରାଗିବାଟାକୁ ମୁଁ କରିଦେବି ଅଭିକ୍ରୁଧ୍ୟତି, ଯଦି ଗୋଟେ ଅଭି ଉପସର୍ଗ ଲଗେଇଦେବି ତ ସେଠି ତୁଭ୍ୟମ୍ ଜାଗାରେ ହେବ ଦ୍ୱିତୀୟ ବିଭକ୍ତି ଏକବଚନ, ହେଲା। ତ ତୁଅମ୍ ଯୁବାମ ଯୁୟମ୍ ତ୍ୱାମ୍ ହେବ, ହେଲା। ତ ସହ ତ୍ୱାମ୍ କଥମ ଅଭିକ୍ରୁଧ୍ୟତି, ଯଦି ଆପଣ ଅଭି ଉପସର୍ଗ କ୍ରୁଧ ଧାତୁରେ ଲଗେଇଦେବେ ତ ସେଠି ହେଇଯିବ ତ୍ୱାମ୍, ହେଲା। ଅଭି ଉପସର୍ଗ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଯିବ ତ୍ୱାମ୍। ଆଉ ଯଦି ଅଭି ନ ଲଗେଇବେ, ଖାଲି କ୍ରୁଧ ଧାତୁ ଲଗେଇଦେବେ ତ ସେ ହେଇଯିବ ତୁଭ୍ୟମ୍। ତ ସହ ତୁଭ୍ୟମ୍ କଥମ କ୍ରୁଧ୍ୟତି। ତ ଇଏ ଥିଲା ଆପଣଙ୍କର ଟ୍ରାନ୍ସଲେସନ୍। ଆନ୍ସର୍ ବି ଏଠି ମୁଁ ଦେଇଦେଇଛି। ପୁଷ୍କରିଣୀମ୍ ଅର ସରୋବରମ୍ ଅନ୍ତରା ବାଳକାଃ କ୍ରୀଡ଼ନ୍ତି, ପ୍ରଥମ ବାକ୍ୟର ଟ୍ରାନ୍ସଲେସନ୍ ହେଲା। ତ ପୁଷ୍କରିଣୀ ବା ସରୋବରମ୍ ଦ୍ୱିତୀୟ ବିଭକ୍ତି ହେଇଛି ପାଇଁ ନା ଅନ୍ତରା ଶବ୍ଦ ଯୋଗେ ଦ୍ୱିତୀୟ ହେଇଛି, ଆଉ ବାଳକା ହେଇଛି ଆପଣଙ୍କର କର୍ତ୍ତରୀ ପ୍ରଥମା, ବୁଝିପାରିଲେ? 2 ନମ୍ବର ସେଣ୍ଟେନ୍ସରେ ରମେଶସ୍ୟ ପୁସ୍ତକମ୍ ନେତୁମ୍ ସହ ତସ୍ମୈ ନିବେଦୟତି ସ୍ମ। ତ ତସ୍ମୈ ଏଇଥିପାଇଁ ହେଇଛି ନା ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି, ସ ହେଇଛି କର୍ତ୍ତରୀ ପ୍ରଥମା, ପୁସ୍ତକମ୍ ହେଇଛି କର୍ମଣି ଦ୍ୱିତୀୟା, ରମେଶସ୍ୟ ହେଇଛି ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ। ନେକ୍ସଟ, ମୟା ସହ, ସହାର୍ଥେ ତୃତୀୟା ବିଭକ୍ତି ମୟା ପାଖରେ, ଅହମ୍ କର୍ତ୍ତରୀ ପ୍ରଥମା, ବିଦ୍ୟାଳୟମ୍ କର୍ମଣି ଦ୍ୱିତୀୟା କରିପାରନ୍ତି, ହେଲା। ଶୟନାତ୍ ପଠନମ୍ ଶ୍ରେୟସ୍କରମ୍। ତ ଶୟନାଥ ଏଇଥିପାଇଁ ହେଇଛି ନା ଯେଉଁଠି ତୁଳନାର୍ଥକ ପଞ୍ଚମ ବିଭକ୍ତି, ଶ୍ରେୟସ୍କରମ୍, ଉଚ୍ଚତର, ନୀଚତର ଏଇସବୁ ଯୋଗେ, ହେଲା। ନେକ୍ସଟ, ସହ ତୁଭ୍ୟମ୍ କଥମ କ୍ରୁଧ୍ୟତି, କ୍ରୁଧ ଧାତୁ ଯୋଗେ ତୁଭ୍ୟମ୍ ହେଇଛି ଆପଣଙ୍କର ଚତୁର୍ଥୀ ବିଭକ୍ତି, ଆଉ ସ ହେଇଛି କର୍ତ୍ତରୀ ପ୍ରଥମା, ବୁଝିପାରିଲେ? କର୍ତ୍ତରୀ ପ୍ରଥମା। ବା ସେମ୍ ସେଣ୍ଟେନ୍ସକୁ ମୁଁ ଯଦି ଅଭି ଉପସର୍ଗ ଲଗେଇଦେବି ତ ହେବ ସହ ତ୍ୱାମ୍ କଥମ ଅଭିକ୍ରୁଧ୍ୟତି, ଅଭି ଉପସର୍ଗ କ୍ରୁଧ ଧାତୁରେ ଏଠି ହେଇଯିବ କର୍ମଣି ଦ୍ୱିତୀୟା, ଅଭି ଉପସର୍ଗ ଦ୍ୱିତୀୟ ହେଇଛି, ଆଉ ସ ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମ। ଓକେ, ତ ଇଏ ଥିଲା ସକାରଣ ବିଭକ୍ତି ତା ସହିତ ଟ୍ରାନ୍ସଲେସନ୍। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋତେ ନିଶ୍ଚିତ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯେତେ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ମୋ ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଆଟେଣ୍ଡ କରନ୍ତୁ ଏବଂ ଲାଇଭ୍ କ୍ଲାସ୍ରେ ବହୁ ମାତ୍ରାରେ ଆଟେଣ୍ଡ କଲେ ମୋତେ ଗୋଟେ ଉତ୍ସାହ ମିଳିବ ଏବଂ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ନେଇ ଆସିବି କ୍ଲାସ୍ 10th, 9th, 8 ସବୁ ପିଲାମାନଙ୍କ ପାଇଁ। Definitely it will be helpful for you. ଏବଂ ତା ଉପରେ ଉପରେ ମୁଁ ନୂଆ ନୂଆ ଅଦର ଟପିକ୍ସ ମଧ୍ୟ ଭିଡ଼ିଓ ଆଣିବି, ଯେମିତି ଇଂଲିଶ, ହିଷ୍ଟ୍ରି, ଓକେ, ଜୋଗ୍ରାଫି ହଉ, MIL Odia ହଉ, ଓକେ, ମ୍ୟାଥ୍ ହଉ, ସାଇନ୍ସ ହଉ, କୌଣସି ଟପିକ୍ ଆପଣ ମୋତେ କହିବେ, ମୁଁ ଡାଉଟ୍ କ୍ଲିୟର୍ କରିଦେବି। ବଟ୍ ତା ପାଇଁ ମୋତେ ଟାଇମ୍ ଦରକାର। ପିଲାମାନଙ୍କର ଟୁଗେଦର ବହୁତ ପିଲା ହେଲେ ମୋତେ ଭଲ ଲାଗିବ। ଓକେ, ତ ସେଥିପାଇଁ ଯଦି ଆପଣ ଷ୍ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି, ମୋତେ କମେଣ୍ଟ କରି ଉତ୍ସାହକୁ ବଢ଼ାନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓ। ଆଜି ଥିଲା ଏ ଭିଡ଼ିଓ ଏବଂ ମୁଁ ସବୁ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର, ପ୍ରିଭିୟସ୍ ଭିଡ଼ିଓ ହଉ, ଲାଇଭ୍ କ୍ଲାସ୍ ଭିଡ଼ିଓ ହଉ, ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ହଉ, ତ ନିଶ୍ଚିତ ଜଏନ୍ କରନ୍ତୁ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି, ବାସ୍ ମୋତେ ଉତ୍ସାହ କରନ୍ତୁ। ଆଜି ପାଇଁ ଏତିକି। Thank you all, bye bye.